ସମତା ଫେରିଛି। ଗତ 10 ଦିନ ଧରିକିରି ଆପଣମାନେ ସମତାକୁ ଖୋଜୁଥିଲେ, କିନ୍ତୁ ସମତା ୟୁଟ୍ୟୁବରେ ମିଳୁନଥିଲା। 7 ଫେବୃଆରୀ ସକାଳେ ହଠାତ୍ ମୁଁ ଦେଖିଲି ଯେ ମୋର ଜିମେଲ୍ର ପାସୱାର୍ଡ଼ ବଦଳି ଯାଇଛି, ଟୁ ଷ୍ଟେପ୍ ଅଥେଣ୍ଟିକେସନ୍ ବଦଳି ଯାଇଛି ଏବଂ ସେଇଠୁ ମୁଁ ଜାଣିଗଲି ଯେ ମୋର ଜିମେଲ୍ ହ୍ୟାକିଂ ହେବାର ଅର୍ଥ ହେଉଛି ଜିମେଲ୍ ଜରିଆରେ ସମତାକୁ ବର୍ତ୍ତମାନ ଅକ୍ତିଆର କରାଯିବ। ତାହା ଘଟିଲା। 48 ଘଣ୍ଟା ପରେ ଦେଖାଗଲା ଯେ କେହି ଜଣେ ଦୁର୍ବୃତ୍ତ ସମତା ଚ୍ୟାନେଲ ଭିତରେ ଆସିକରି ବିଟ୍ କଏନ୍, ଯେଉଁଟାକି ଭାରତରେ ଇଲିଗାଲ, ତାର ଲାଇଭ୍ କରୁଛନ୍ତି ଏବଂ ତାର ପରିଣତି ଯାହା ହେବା କଥା ହେଲା। ହଠାତ୍ ୟୁଟ୍ୟୁବ୍ ସମତା ଚ୍ୟାନେଲକୁ ବାହାର କରିଦେଲେ ତାଙ୍କର ସିଷ୍ଟମରୁ। ଗତ 10 ଦିନ ଭିତରେ ଅସଂଖ୍ୟ ଫୋନ୍ ଆସିଛି ଆପଣମାନଙ୍କର, ଅସଂଖ୍ୟ ଲୋକ ମେସେଜ ପଠାଇଛନ୍ତି ଯେ ଆଜ୍ଞା, ସମତା କୁଆଡ଼େ ଗଲା? ଅଗତ୍ୟା ନିଜର ସ୍ୱରକୁ ବଞ୍ଚେଇ ରଖିବା ପାଇଁ ଆମେ ଆଉ ଗୋଟେ ଚ୍ୟାନେଲ ତିଆରି କରିକି ତାରି ମାଧ୍ୟମରେ ଗତ 10 ଦିନ ଧରିକିରି ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା କରୁଥିଲି ଏବଂ ମୋର ଯାହା ମତ ମନ୍ତବ୍ୟ, ରାଜନୀତିକ ଆଲୋଚନା କରୁଥିଲି। ତେବେ ୟୁଟ୍ୟୁବକୁ ଧନ୍ୟବାଦ, ଗୁଗୁଲକୁ ଧନ୍ୟବାଦ ଯେ 10 ଦିନ ଭିତରେ ସେମାନେ ଆମକୁ ଫେରେଇ ଦେଲେ। ଆମର ଚ୍ୟାନେଲ ବର୍ତ୍ତମାନ ଫେରି ଆସିଲା। କିନ୍ତୁ ଏଇ ଯେଉଁ ଚ୍ୟାନେଲ ଫେରି ଆସିବା, ଚ୍ୟାନେଲ ବନ୍ଦ ହେବା ଏବଂ ଚ୍ୟାନେଲ ଫେରି ଆସିବା ଭିତରେ ଅନେକ କଥା ଘଟିଛି, ଯାହା ଆପଣମାନେ ଜାଣିବା ଦରକାର। ପ୍ରଥମ କଥା ହେଉଛି ଯେ ଆପଣ ଯଦି ସରକାର ଏବଂ ସରକାରୀ ଦଳ ବିପକ୍ଷରେ କହୁଛନ୍ତି, ତାହେଲେ ଆପଣଙ୍କର ସ୍ୱରକୁ ଚାପି ଦେବା ପାଇଁ କଳ, ବଳ, କୌଶଳ, ସାମ, ଦାନ, ଦଣ୍ଡ ସବୁ ନୀତି ପ୍ରୟୋଗ କରାହେବ। ସରକାର ଯଦି ସିଧାସଳଖ ଲେଖିବେ ୟୁଟ୍ୟୁବକୁ ଯେ କେଦାର ମିଶ୍ରଙ୍କର ଚ୍ୟାନେଲଟାକୁ ବନ୍ଦ କରିଦିଅନ୍ତୁ, ତାହେଲେ କେଦାର ମିଶ୍ର କହିବେ ଯେ ଆପଣ ମୋର ମୌଳିକ ଅଧିକାର, ମୋର ବାକ୍ ସ୍ୱାଧୀନତା କ୍ଷୁଣ୍ଣ କରୁଛନ୍ତି, ମୁଁ କୋର୍ଟର ଆଶ୍ରୟ ନେଇପାରିବି। ତେଣୁ ତାର ପ୍ରୟୋଗ ହେଇପାରିବ ନାହିଁ। ତେଣୁ ସୁପାରି ହ୍ୟାକିଂ ହୁଏ, କାରଣ ଆମେ ସମସ୍ତେ ଡିଜିଟାଲ ଜଗତରେ ଅଛୁ ଏବଂ ଡିଜିଟାଲ ଜଗତରେ କେତେ ପ୍ରକାରର ବିପଦ ଅଛି, ସେ ବିପଦ ସମ୍ପର୍କରେ ଆମକୁ ଜଣା ନାହିଁ। ତ ସେମିତି ଗୋଟେ ବିପଦରେ ଆମେ ପଡ଼ିଗଲୁ। ଚ୍ୟାନେଲ ଥରେ ବନ୍ଦ ହେଇଗଲା। ଚ୍ୟାନେଲ ବନ୍ଦ ହେଇଗଲା ପରେ ୟୁଟ୍ୟୁବ୍ ସହିତ ଯୋଗାଯୋଗ କରିକି ତାକୁ ଫେରାଇ ଆଣିବା ସହଜ। ସବୁଠୁ ବଡ଼ ବିପଦଟି ହେଉଛି ଯେ ଯେତେବେଳେ ଆପଣଙ୍କର ମେଲ୍ଟି ଚାଲିଗଲା ଅନ୍ୟ ଜଣେ ଦୁର୍ବୃତ୍ତ ହାତକୁ, ଜଣେ ଅପରାଧୀ ହାତକୁ, ସେ ମେଲ୍ର କିଛି ବି ଅପପ୍ରୟୋଗ ସେ କରିପାରିବ। କାରଣ ମୋର ମେଲ୍ରେ ମୋର ସବୁ ଯାକ ଡେଟା ଅଛି। ମୋର ମେଲ୍ରେ ମୋର ବ୍ୟାଙ୍କିଂ ଡେଟା ଅଛି, ମୋର ଫଟୋଗ୍ରାଫ୍ସ ଅଛି, ମୋର ବହିପତ୍ର ଅଛି, ମୋର ଲେଖା ଅଛି, ମୋର ଡକୁମେଣ୍ଟସ୍ ଅଛି, ମୋର ମେଡ଼ିକାଲ ରିପୋର୍ଟସ୍ ଅଛି, ସବୁ କିଛି ମୋର ଅଛି। ଆପଣ ଭାରତ ସରକାର, ନରେନ୍ଦ୍ର ମୋଦି ସରକାର ସବୁ କଥାରେ ଗୋଟେ ଡିଜିଟାଲ ଭଲନରେବିଲିଟି ତିଆରି କରିଛନ୍ତି। ଆପଣ କହୁଛନ୍ତି ଯେ ଆପଣଙ୍କର ମେଲ୍କୁ ଆପଣ ଯୋଡ଼ନ୍ତୁ ଆଧାର କାର୍ଡ଼ ସହିତ, ଆପଣଙ୍କର ମେଲ୍କୁ ଆପଣ ଯୋଡ଼ନ୍ତୁ ପାସପୋର୍ଟ ସହିତ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ, ଆପଣଙ୍କର ଟ୍ୟାକ୍ସ ଇନଫର୍ମେସନ୍ ସହିତ। ଏବଂ ସେଇଟା ଯେତେବେଳେ କମ୍ପ୍ରମାଇଜ୍ ହେଇଯାଉଛି, ମୁଁ କାହା ପାଖକୁ ଯିବି? ମୂଳ ସମସ୍ୟାଟି ହେଉଛି ସେଇଆ ଯେ ଆପଣଙ୍କର ଯଦି ମେଲ୍ ହ୍ୟାକିଂ ହେଇଗଲା, ଆପଣ କାହା ପାଖକୁ ଯିବେ? ପୁଲିସ ପାଖକୁ ଯିବେ। ସାଇବର ପୁଲିସ କହୁଛି, ଆଜ୍ଞା, ଗୁଗୁଲ ଆକାଉଣ୍ଟ ଆମେ ରିକଭର କରିପାରିବୁ ନାହିଁ, ଆପଣ ତାଙ୍କର ଯେଉଁ ପ୍ରୋସେସ୍ ଅଛି ସେ ପ୍ରୋସେସ୍ ମାଧ୍ୟମରେ ଯାଆନ୍ତୁ। ଏବଂ ସେ ପ୍ରୋସେସ୍ଟି ହେଉଛି କ'ଣ ଯେ ଆପଣଙ୍କର ଜିମେଲ୍ ରିକଭରି କରିବା ପାଇଁ ଆପଣ ଗୋଟେ କାନ୍ଥ ସହିତ କଥା ହେଉଛନ୍ତି, ଯାହାକୁ ଆପଣ ଜାଣିନାହାନ୍ତି। ସେ ଉତ୍ତର ଦେଲେ ଇଚ୍ଛା ହେଲେ ଦେବ, ଇଚ୍ଛା ନହେଲେ ଦେବ ନାହିଁ। ଗତ 10 ଦିନ ଧରିକରି ସକାଳୁ ସନ୍ଧ୍ୟା ଗୋଟେ ମର୍ମନ୍ତୁଦ ମାନସିକ ଯନ୍ତ୍ରଣା ମୁଁ ପାଇଛି ଯେ ଭାବନ୍ତୁ, ମୁଁ ଜାଣିଛି ସିଷ୍ଟମ୍ କ'ଣ, ତଥାପି ମୋ ପାଇଁ ଏତେ ବଡ଼ କଷ୍ଟ ହେଇଛି। ଯେଉଁ ଲୋକ କିଛି ଜାଣିନାହିଁ, ଯେଉଁ ବ୍ୟକ୍ତି ରିକଭରି ମେଲ୍ ବିଷୟରେ କୌଣସି ସୂଚନା ଜାଣେ ନାହିଁ, କିଛି ତଥ୍ୟ ତା ପାଖରେ ନାହିଁ, ସେ କ'ଣ କରିବ?
ଏ ଦେଶରେ ଆଜ୍ଞା 34,000 କୋଟି ଟଙ୍କା ଡିଜିଟାଲ ଆରେଷ୍ଟ ମାଧ୍ୟମରେ ସାଇବର ଅପରାଧୀମାନେ ନେଇଗଲେଣି। ଓଡ଼ିଶାରେ ଡିଜି ପୁଲିସ ବଡ଼ ବଡ଼ ଭାଷଣ ଦେଉଛନ୍ତି, ସାଇବର ସିକ୍ୟୁରିଟିକୁ ନେଇକରି ଉଚ୍ଚସ୍ତରୀୟ ବୈଠକ ହେଉଛି। ଆଜ୍ଞା, ଯଦି ଜିମେଲ୍ ଜରୁରୀ, ଯଦି ମୋର ମେଲ୍ ଜରୁରୀ, ମୋର ମେଲ୍ ଯଦି ଚୋରି ହେଉଛି, ତାହେଲେ ମୁଁ କାହା ପାଖକୁ ଯିବି ଗୁହାରି କରିବାକୁ? ଏବଂ ଭାବନ୍ତୁ ଯେ ମୋର ମେଲ୍କୁ ନେଇକରି କେହି ମୋତେ ଅପରାଧୀ ସଜେଇ ଦେଇପାରେ, ମୋର ମେଲ୍ରୁ ସେ କିଛି ବି ଅପପ୍ରୟୋଗ କରିକରି କାହାକୁ ବି କିଛି ଲେଖିଦେଇପାରେ। ତେଣୁ ସିଧାସଳଖ ନାଗରିକମାନଙ୍କର ଜୀବନ, ଜୀବିକା ସବୁକିଛିକୁ ଆପଣ ବିପନ୍ନ କରୁଛନ୍ତି। ଡିଜିଟାଲ କମ୍ପଲସନ୍ ଯଦି ଆପଣ ତିଆରି କରୁଛନ୍ତି, ତାହେଲେ ସେଇ କମ୍ପଲସନ୍ରୁ ଯେମିତି କିଛି ସମସ୍ୟା ହୁଏ, କିଛି ସଙ୍କଟ ଆସେ, ତାର ମୁକୁଳିବାର ବାଟ କରନ୍ତୁ ଆପଣ। ଗ୍ରିଭାନ୍ସ ବୋଲି କିଛି ନାହିଁ। ଆପଣ କାହାକୁ ଗ୍ରିଭାନ୍ସ ଦେଇଛନ୍ତି ଆପଣ ଜାଣନ୍ତି ନାହିଁ। କିଏ ଆପଣଙ୍କର ଗ୍ରିଭାନ୍ସର ସମାଧାନ କରୁଛି ସେଇଟା ମଧ୍ୟ ଆପଣଙ୍କୁ ଜଣା ନାହିଁ। ତେବେ ଗୋଟିଏ କଥା ଆମେ ଶିଖିଲୁ ଯେ ଆପଣ ଯଦି ସ୍ପଷ୍ଟ ଭାବରେ ସରକାର ବିରୁଦ୍ଧରେ କହୁଛନ୍ତି, ସରକାରୀ ସିଷ୍ଟମକୁ ପ୍ରଶ୍ନ ପଚାରୁଛନ୍ତି, ତାହେଲେ ଆପଣଙ୍କୁ ମାନସିକ ନିର୍ଯାତନା ଭୋଗିବାକୁ ପଡ଼ିବ। ସେ ପ୍ରସ୍ତୁତି ଆମର ହେଇଗଲା। ଆମେ ବୁଝିଗଲୁ ଯେ ଆମକୁ ପ୍ରତି ପଦରେ ଅଧିକ ସତର୍କ ହେବାକୁ ପଡ଼ିବ। ଚ୍ୟାନେଲ ଯେତେବେଳେ ବନ୍ଦ ହେଇଗଲା, କିଛି ସରକାରୀ ଦଳର ସମର୍ଥକ ବଡ଼ ଉତ୍ଫୁଲ୍ଲିତ ହେଇକରି ଲେଖିଲେ ଯେ ସବୁଦିନ ପାଇଁ ଫେକ୍ ନ୍ୟୁଜ୍ ଯୋଗୁଁ ସମତା ବନ୍ଦ ହେଇଗଲା। ଯେଉଁମାନେ ପ୍ରତିଦିନ ନିଜେ ଫେକ୍ ନ୍ୟୁଜ୍ କରନ୍ତି, ଯେଉଁମାନେ ନିଜେ ଗୋଟେ ନିର୍ଦ୍ଦିଷ୍ଟ ବିଚାରର କ୍ରୀତଦାସ, ଯେଉଁମାନେ ସରକାରୀ ଦଳର ଚାଟୁକାରଠୁ ଆହୁରି ହୀନ, ସେମାନେ ଆମକୁ ସାର୍ଟିଫିକେଟ୍ ଦେବା ଆରମ୍ଭ କଲେ। କିନ୍ତୁ ଆମର ବିଶ୍ୱାସ ଥିଲା ଯେ ସମତା ଫେରିବ, ସମତା ଫେରିଲା। ସମତାର ଏଇ ଯେଉଁ ସଙ୍କଟ, ଏ ସଙ୍କଟ ଆମକୁ ଅଧିକ ସଂଘର୍ଷ କରିବାର ସାହସ ଦେଲା ଯେ କୌଣସି ବି ପରିସ୍ଥିତିରେ ଆମେ ମେରୁଦଣ୍ଡ ଝୁଙ୍କେଇକରି ଚାଲିବୁ ନାହିଁ। ଜିଭ ଥିବା ପର୍ଯ୍ୟନ୍ତ, ଶ୍ୱାସ ପ୍ରଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଗଣତନ୍ତ୍ର, ସମ୍ବିଧାନ ଏବଂ ବାକ୍ ସ୍ୱାଧୀନତା ପାଇଁ ଲଢ଼େଇ କରୁଛୁ, ଲଢ଼େଇ କରିବୁ। ନାଗରିକମାନଙ୍କର ଅଧିକାର, ମାନବ ଅଧିକାର ଏବଂ ଗଣତାନ୍ତ୍ରିକ ଅଧିକାର, ୟାର ସୁରକ୍ଷା ପାଇଁ ଯାହା କହିବାକୁ ଯେତେବେଳେ ପଡ଼ିବ ଆମେ କହିବୁ। ସମତା ସେଥିରେ କଦାପି ବିଚ୍ୟୁତ ହେବ ନାହିଁ। କୌଣସି ହ୍ୟାକର, କୌଣସି ହେଟର, କୌଣସି ପ୍ରତିଦ୍ୱନ୍ଦ୍ୱୀ ବା ପ୍ରତିଯୋଗୀ ଆମର ବାଟ ଅଟକେଇ ପାରିବେ ନାହିଁ। ଆମେ ଆଗେଇ ଚାଲୁଛୁ, ଚାଲିବୁ, ଆମର ରାସ୍ତା କେହି ବନ୍ଦ କରିପାରିବେ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।